ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା। ସାରା ରାଜ୍ୟରେ ଜାରି ରହିଛି ଶାରଦୀୟ ଦୁର୍ଗା ପୂଜା। ମାଙ୍କ ମହାଅଷ୍ଟମୀ ପୂଜାକୁ ନେଇ ସମସ୍ତେ ଆନନ୍ଦ ଉତ୍ସାହ ଥିବାର ଦେଖିବାକୁ ମିଳିଛି। ଚଣ୍ଡୀପାଠ ଓ ପୂଜା ପାଠରେ କମ୍ପି ଉଠୁଛି ପୂଜା ମଣ୍ଡପ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ମହାଅଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ସବୁଠି ଲାଗିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଏହି ଦିନ ଶ୍ରଦ୍ଧାଳୁମାନେ ସେମାନଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ବ୍ରତ ଓ ଉପବାସ କରିଥାନ୍ତି। ମହାଅଷ୍ଟମୀ ଅବସରରେ ମାଙ୍କ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା ଏବଂ ମାଙ୍କ ଚଣ୍ଡୀପାଠ ଚାଲିଛି। ପରେ ମାଙ୍କ ନିକଟରେ ସ୍ୱତନ୍ତ୍ର ଭୋଗ ଲାଗିବ ଏବଂ ରାତ୍ରିରେ ସନ୍ଧି ପୂଜା କରାଯିବ। ମହାଅଷ୍ଟମୀରେ ମାଙ୍କ ନିକଟରେ ପାଣି କଖାରୁ ବଳି ଦେବାର ପରମ୍ପରା ମଧ୍ୟ ରହିଛି। ପୂଜା ମଣ୍ଡପରେ ଭକ୍ତମାନେ କିପରି ମାଙ୍କ ଦର୍ଶନ ଶାନ୍ତି ଶୃଙ୍ଖଳା କରିବେ, ସେଥିପାଇଁ ପୂଜା କମିଟି ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ହରଂ ଦୁଃଖଂ ହରଂ କ୍ଲେଶଂ ହରଂ ରୋଗ ହର ପ୍ରିୟେ ଯଶ ଆୟସ ଆରୋଗ୍ୟଂ ଦେହି ଦେବୀ ନମସ୍ତୁତେ। ଆଜି ଅଣ୍ଡରାଇ ଗ୍ରାମ ନିବାସୀ ସମସ୍ତେ ମାନେ ଏକତ୍ରିତ ହୋଇ ଏ ଅଣ୍ଡରାଇ ଗ୍ରାମ ପଞ୍ଚାୟତରେ ଆଜି ଦୀର୍ଘ 185 ବର୍ଷର ଏ ପୂଜାକୁ ପାଳିତ ହେଉଅଛି। ସମସ୍ତେ ମଧ୍ୟ ଆନନ୍ଦ ଉତ୍ସାହରେ ପାଳିତ କରନ୍ତି। ଘରେ ଘରେ ପୁରେ ପୁରେ ଆନନ୍ଦ ଉତ୍ସବ ପାଳନ ହୁଏ ଏବଂ ସମସ୍ତେ ଆନନ୍ଦ ଭାବରେ ଏ ଉତ୍ସବକୁ ପାଳନ କରନ୍ତି। ଏ ଉତ୍ସବଟି ବହୁତ ମୁଖରିତ ହୁଏ ଏବଂ ବହୁତ ଲୋକମାନଙ୍କର ଆଦର ପ୍ରିୟ। ବିଶେଷ କରିକି ଦୁର୍ଗା ପୂଜା, ଦୁର୍ଗା ମା ଦେବୀଙ୍କର ଧରାଧାମକୁ ଆସିକି ସମସ୍ତଙ୍କ ମାନଙ୍କର ଦୁଃଖ ହରଣ କରନ୍ତି। ସମସ୍ତେ ସେଇ ଭକ୍ତି ବିଶ୍ୱାସରେ ଆସି ସେମାନେ ଦଣ୍ଡବତ ପୂଜା ଇତ୍ୟାଦି କରି ପୁଷ୍ପାଞ୍ଜଳି ଦେଇ ଭୋଗରାଗ ନେଇ ଘରକୁ ଯାଆନ୍ତି।
ଚୌଧୁରୀ, ମୁଁ ଚୌଧୁରୀ ବଂଶର ଦାସ। ମୁଁ ଏଠି ମୁଖ୍ୟ କର୍ତ୍ତା ଭାବରେ ପୂଜାରେ ବସେ, କଳସ ଆଣେ ଏବଂ ଦୀର୍ଘ 18 ଦିନ ଏଠି ଉପାସ ରହେ। ଷଷ୍ଠୀ ମୋ ସ୍ତ୍ରୀ ନାଁ ହେଉଛି ସତୀ।
ଆଜି କିଭଳି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ କେତେବେଳଠୁ ଆରମ୍ଭ ହେଲାଣି ପୂଜା ଠିକ?
ମା ଏଠି ଷୋଡ଼ଶ ପୂଜା ହୁଏ। ଦ୍ୱିତୀୟବାହନ ବା ମୂଳା ଅଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ଏଠି ଯଜ୍ଞ ଚାଲେ ଆଉ ଷୋଡ଼ଶ ଉପଚାର ପୂଜା ମଧ୍ୟ ଚାଲେ। ଏଠି ବହୁ ଲୋକ ସମାଗମ ହୁଅନ୍ତି। ଜମିଦାର ବଂଶର ଏ ମନ୍ଦିର କଟକରୁ ଆସିଥିଲେ ଏବଂ।